ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ପାରମ୍ପରିକ ଧାନ ଚାଷ ପଦ୍ଧତିରେ ସବୁ ସମୟରେ ଠିଆ ପାଣି ରଖିବା ଫଳରେ ମାଟି ଭିତରକୁ ବାୟୁ ଚଳାଚଳ କରିପାରେ ନାହିଁ। ଗଛର ଚେରକୁ ଅମ୍ଳଜାନ ଯୋଗାଇବା ପାଇଁ ଚେରରେ ବାୟୁଥଳି ବା ଏୟାର ପକେଟ ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ଗଛର ବହୁ ଶକ୍ତି ଅପଚୟ ହୋଇଥାଏ। ସଘନ ଧାନ ଚାଷ ପଦ୍ଧତି ବା ଶ୍ରୀ ଏପରି ଏକ ଧାନ ଚାଷ ପଦ୍ଧତି, ଯାହାଦ୍ୱାରା ଜମିର ଉତ୍ପାଦନ କ୍ଷମତା ବୃଦ୍ଧି ହେବା ସହ ଶ୍ରମ ଓ ଅର୍ଥର ଉପଯୁକ୍ତ ବିନିଯୋଗ ହୁଏ। ଏହି ଚାଷ ପଦ୍ଧତିରେ କେତୋଟି ବିଶେଷ ଦିଗ ପ୍ରତି ଧ୍ୟାନ ଦେଲେ କମ୍ ବିହନ, କମ୍ ଜଳ, କମ୍ ସାର ଓ ଔଷଧ ବ୍ୟବହାର କରି ଏକକ ଜମିରୁ ଅଧିକ ଉତ୍ପାଦନ ହୋଇଥାଏ। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲାର ଜଣେ ଚାଷୀ ସୁଶାନ୍ତ ଚୌଧୁରୀ ଆଧୁନିକ ଚାଷ ପ୍ରଣାଳୀକୁ ଆପଣେଇ ବେଶ୍ ଲାଭ ପାଇଛନ୍ତି।
ଗତ ବର୍ଷ ମୁଁ ଚିକିଟିରେ ଯେତେବେଳେ ଏଇ ଖରିଫ ସିଜନରେ ଆରମ୍ଭ କରିଥିଲି ଆୱାରନେସ୍ କ୍ୟାମ୍ପ, ଆଉ ଶ୍ରୀ ପଦ୍ଧତି ବହୁତ ମୋର ଏରିଆ ହେଇଥିଲା। ସୁଶାନ୍ତ ଚୌଧୁରୀ ଗତ ବର୍ଷ ତାଙ୍କର ବନ୍ଧୁ ଘରକୁ ଯାଇଥିଲେ, ସେଇଠି ଦେଖିଥିଲେ ଏ ଶ୍ରୀ ପଦ୍ଧତି ଉପରେ। ସେଇଠି ଦେଖିକି ଆସିକି, ଖାଲି ଦେଖିକି ଆସିକି କରିଦେଇଥିଲେ, ତାଙ୍କର ସେମିତି କିଛି ଇମ୍ପ୍ରୁଭ ନଥିଲା। ବର୍ତ୍ତମାନ ଯେତେବେଳେ ମୁଁ ପାତ୍ରପୁର ବ୍ଲକରେ ଆସିଲି, ଧାଡ଼ିରୁଆ ପ୍ରୋଗ୍ରାମ ଚାଲିଥିଲା, ସେ ଆୱାରନେସ୍ କ୍ୟାମ୍ପ, ସେଥିରେ ଏ ପାଣିଗ୍ରାହୀ ବାବୁ ମୁଁ ନିଜେ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏ ଶ୍ରୀ ପଦ୍ଧତିରେ ତାର ନିୟମ କାନୁନ କ'ଣ, କେତେ ଦିନରେ ତଳି ରୁଆ ହେବ, କେତେ କେଜି ରୁଆ ହେବ, କେମିତି ବିଶୋଧନ କରାଯିବ, କେମିତି ତାକୁ କେତେ ଟାଇମ୍ ରୋଇଲେ ସୁଫଳ ମିଳିବ, ସେ ବାବୁଙ୍କୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ବୁଝେଇଥିଲି। ଆଉ ନିଜେ ବି ଆସିକି ତାଙ୍କର ମାନେ ନର୍ସରୀ ପକେଇଥିଲି।
ଗଞ୍ଜାମ ଜିଲ୍ଲା ପଦାଢିଗି ପଞ୍ଚାୟତର ପଦାଢିଗି ଗାଁର ଚାଷୀ ସୁଶାନ୍ତ ଚୌଧୁରୀ, ବୟସ 35ରୁ ଅଧିକ। ତାଙ୍କର 4 ଏକର ଜମି ଅଛି। ସେଥିରୁ ସେ 3 ଏକର ଜମିରେ ପାରମ୍ପରିକ ପଦ୍ଧତିରେ ଧାନ ଚାଷ କରୁଥିଲେ, ଆଉ 1 ଏକର ଜମିରେ ପନିପରିବା ଚାଷ କରନ୍ତି। କିନ୍ତୁ ସେ ଶ୍ରୀ ପଦ୍ଧତିରେ ଧାନ ଚାଷ କରି ଗତ ବର୍ଷ ଏକର ପ୍ରତି 27 କ୍ୱିଣ୍ଟାଲ ଧାନ ଅମଳ କରିଥିଲେ। ତାପରେ ସେ ପୁଣି ଚଳିତ ବର୍ଷ 2 ଏକର ଜମିରେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିଛନ୍ତି। ସେ ଶ୍ରୀ ପଦ୍ଧତିରେ ଧାନ ଚାଷ କିପରି କରିଛନ୍ତି, ସେ ବିଷୟରେ ଆସନ୍ତୁ ଶୁଣିବା ଚୌଧୁରୀଙ୍କ ଠାରୁ।
ଆମ ରାଜ୍ୟର କେତେକ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଯେଉଁ ଚାଷୀ ଭାଇମାନେ କୂଅ, ଗଭୀର ନଳକୂପ ଇତ୍ୟାଦିର ସାହାଯ୍ୟ ନେଇ ଧାନ ଚାଷ କରୁଛନ୍ତି, ଧାନ ଚାଷରେ ଜଳର ଅଭାବକୁ ଅନୁଭବ କଲେଣି। ମାଟିରେ ଜଳସ୍ତର ଧୀରେ ଧୀରେ ତଳକୁ ଯିବା ହେତୁ ଆଉ ଯଥେଷ୍ଟ ଜଳ ଧାନ ଚାଷ ପାଇଁ ଉପଲବ୍ଧ ହେଉନାହିଁ। ତେଣୁ ଭବିଷ୍ୟତରେ ଏପରି ଜଳର ଅଭାବକୁ ଦୂର କରିବାର ଉପାୟ ହେଉଛି କମ୍ ଜଳ ବିନିଯୋଗରେ ଅଧିକ ଧାନର ଉତ୍ପାଦନ, ଯାହାକି ଏବେ ସଘନ ଧାନ ଚାଷ ବା ଶ୍ରୀ ପଦ୍ଧତିରେ ଧାନ ଚାଷ ଦ୍ୱାରା ସମ୍ଭବ ହୋଇପାରୁଛି। ଯଦି ଓଡ଼ିଶାର ଚାଷୀମାନେ ଏହି ପଦ୍ଧତିରେ ଧାନ ଚାଷ କରିବାକୁ ଆଗେଇ ଆସିବେ, ତେବେ ଧାନ ଅମଳ କ୍ଷେତ୍ରରେ ଓଡ଼ିଶାରେ ଏକ ସୁବର୍ଣ୍ଣ ଯୁଗ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ।
ମୁଁ ଚାଷ କାମ କରେ। ଆମର 4 ଏକର ଜମି ଅଛି। 4 ଏକରରୁ 3 ଏକର ଆମେ ଧାନ ଫସଲ କରୁ, ଆଉ ଏକରଡ଼ି ଫସଲ କରୁ ପନିପରିବା, ଭେଣ୍ଡି, ଜହ୍ନି, ସାରୁ, କୋବି, ମରିଚ ଏମିତି କରୁ। ପୁଣି ଆମେ ଧାନ ଫସଲ କାଟିଲା ପରେ ତାହିଁରୁ ଆଉ 3 ଏକର ଜମି ଏକରଡ଼ି କରୁନୁ, ଆଉ 2 ଏକର ଜମି ତାହିଁରୁ ମିଶିକିରି ତାହିଁରେ ବି ଭେଣ୍ଡି, ଜହ୍ନି, ସାରୁ, କାକୁଡ଼ି ତାହିଁରେ ଲଗାଯାଏ। 3 ଏକର ଧାନ ଚାଷ ହୁଏ। ଧାନ କାଟିଲା ପରେ ତାହିଁରୁ 2 ଏକର ଫସଲ ହୁଏ। ଏମିତି ଗଲା ବର୍ଷ ମୁଁ ଚିକିଟି ବ୍ଲକ ଯାଇଥିଲି, ସେଠି ଶ୍ରୀ ପ୍ରଣାଳୀ କରୁଛନ୍ତି ମୁଁ ଜାଣିଥିଲି, ଟିକେ ଆଜ୍ଞାକୁ ପଚାରିଥିଲି। ତାଙ୍କେ ଚିକିଟି ବ୍ଲକରେ ଥିଲେ, ତାଙ୍କେ ମୋତେ ଶ୍ରୀ ପ୍ରଣାଳୀ ବିଷୟରେ କହିଥିଲେ 2 କେଜି ଧାନ ପକେଇଲେ ଗୋଟେ ଆକ୍ରାଡ଼ି ହେବ, କିନ୍ତୁ ମୁଁ ବିଶ୍ୱାସ କରିନଥିଲି। ତାପରେ ଦେଖିଲେ ଲୋକେ ପକାଉଛନ୍ତି, ଗୋଟେ ଗୋଟେ ରହୁଛନ୍ତି। ମୁଁ ତାହିଁ ଦେଖିକିରି ପ୍ରାୟ 4 କେଜି ଧାନ ପକାଇଥିଲି, 2 ଏକର ଜମି କରିଥିଲି। ଆଜ୍ଞା କହିଥିଲେ ଜମି ଟିକେ ଉଚ୍ଚା କରିବ ଆଉ ତାହିଁରେ ଖତ ସାର ଦେବ, ତାପରେ ଧାନଟାକୁ ଗଜା କରିକି ତାପରେ ପକାଇବ, ପୁଣି ଆଉ ଥରେ ଖତ ଗୋଢ଼େଇବ, ତାପରେ ପାଣି ସ୍ପ୍ରେ କରିବ ଯଦି ଖରା ହୁଏ। ହେଲେ ସେମିତି କରିଥିଲି। କରିଥିବାରୁ 10 ଦିନ 11 ଦିନରେ ସେ ତଳି ପ୍ରାୟ 6 6 ଆଙ୍ଗୁଲ ହେଇଥିଲା, ଚୌକିଠୁ 6 ଆଙ୍ଗୁଲ। ସେ ଗଜା ଗୋଟେ ଗୋଟେ ପାଣି ତାର 10 ଦିନ ତଳି ପକାଇଲା ଟାଇମ୍ରେ ମୁଁ ଅଖ ପକାଇ ଦେଇଥିଲି ବିଲ। ଆମର ତ ପାମ୍ପୁରେ ଏସବୁ ହୁଏ, ବର୍ଷାକୁ ଆମକୁ କିଛି ଲିଙ୍କୁ ନାହିଁ, ସବୁ ଏଲ୍ଆଇ ଦ୍ୱାରା ଆମର ପାଣି ମାଡ଼େ, କେତେ ବର୍ଷ ବି ବିଲରେ ପାଣି ରୁହେ ନାହିଁ। 10 ଦିନ ପୂର୍ବରୁ ଯେବେ ମୁଁ ବିହନ ପକେଇଲି, ବିଲ ଚାଷ କରିଦେଇଥିଲି। ତଳି ଯେମିତି 10 11 ଦିନ ହେଲା, ଚୌକି 6 ଆଙ୍ଗୁଲ, ଆମେ କାଦ କରିଦେଲୁ, ଜମି ଶୁଖେଇଦେଲୁ। ତାରେ ଗୋଟେ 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 ଧାଡ଼ିର, ମାନେ ଆମର ତ ମେସିନ୍ ଫେସିନ୍ ସେମିତି କିଛି ନାହିଁ, ଲମ୍ବା ଦଉଡ଼ି ପକେଇକିରି ଆମେ ଧାଡ଼ିରେ ଯେମିତି ରହୁଛେ ସେଇ ପ୍ରଣାଳୀ ସେମିତି ଗୋଟେ ଗୋଟେ ରୋଇଥିଲୁ, 10 ଇଞ୍ଚକେ ଗୋଟେ। ଗଲା ବର୍ଷ ଭଲ ଫସଲ ହେଇଥିଲା। ଆଉ ଆଜ୍ଞା କହିଥିଲେ ସାର ଦେବାକୁ ନାହିଁ ବୋଲିକି, କିନ୍ତୁ ମୁଁ ଦେଖିଲି ଯେ ମୋର ଭରସା ପାଇଲାନି, ଗୋଟେ ଗୋଟେ ଗଛ ପିଲ ମାରିବ ନା ନାହିଁ ନା ବୋଲି କିଛି କିଛି ଗୁରୁମ ସାର ମୁଁ ଦେଇଥିଲି। ଆଜ୍ଞା କହିବା ସତ୍ତ୍ୱେ ମଧ୍ୟ ମୁଁ ଶୁଣିନଥିଲି ଆଜ୍ଞାଙ୍କର କଥା। ଭଲ ଫସଲ ହେଇଯାଇଥିଲା, କିନ୍ତୁ ତିତିଲିରେ କିଛି କିଛି ନଷ୍ଟ ହେଇଗଲା। ତିତିଲିରେ ନଷ୍ଟ ହେଇ ମଧ୍ୟ ଆମର ଆକାରକେ 27-28 କୁଇଣ୍ଟାଲ ଆସିଥିଲା। କିନ୍ତୁ ଏ ବର୍ଷ ଆଜ୍ଞା ଆମର ବ୍ଲକକୁ ଆସିଲେ, ତାଙ୍କ ସହିତ ମୁଁ ମିଶିଲି। ଆଜ୍ଞା ଥାଇକିରି ମୁଁ ଧାନ ଗଜା ପକେଇଲି। ଆଜ୍ଞାଙ୍କୁ ଡାକିକି ଗଜା ପକେଇବାର 2 ଦିନ ପରେ ଆଜ୍ଞାଙ୍କୁ ଡାକିକି ତଳି ପକେଇଲି। ତା ପୂର୍ବରୁ ଆମେ ଜମି ଉଚ୍ଚା କରିକିରି ପୁରା ସାର କରିକି ଖତ ପକେଇକି ରଖିଥିଲୁ। ଆଜ୍ଞା ଯେତେବେଳେ ଆସିଲେ, ଆଜ୍ଞା ଅଛନ୍ତି, ଆମେ ଧାନ ବୁଣିଦେଲୁ, ତାପରେ ଖତ ବି ବିଞ୍ଚିଦେଲୁ। ତାପରେ ଯେତେବେଳେ ଖରା ହେଲା ଅଳ୍ପ ଅଳ୍ପ ପାଣି ସ୍ପ୍ରେ କଲୁ। ସେ ଧାନ ଗଜା ପକେଇବା ଠିକ୍ ମୁଁ 18ରେ 19ରେ ଧାନ ପକେଇଥିଲି, 28ରେ ରୋଇଲୁ ଆମେ, 29ରେ। ଏ ବର୍ଷ ଆଉ ଗୋଟେ ମୁଁ ଭଲ ଜିନିଷ କରିଛି। ରୋଇବାକୁ ପ୍ରାୟ ମାସେ 40 ଦିନ ଥିଲା, ଧନିଚା ବୁଣି ଦେଇଥିଲି। ଧନିଚା ପ୍ରାୟ ଅଣ୍ଟେ ବୋକେ ବୋକେ ବନ୍ଦ ହେଇଥିଲା। ସେଟା ଚାଷୀକି ପୁରା ପାଚୁ ପୁଚୁକା ହେଇଯାଇଥିଲା ବିଲ ଯାକ। ଏ ବର୍ଷ ସାର ଦେଇନାହିଁ, ଖାଲି ଯାହା କିଛି ସେ ଧନିଚା ଦ୍ୱାରା ପୁଚୁକା ହେଇକି ଧାନ ରୁଆ ହେଇଛି ଫସଲ। ସେ ଧାନ ଛୋଟ ଛୋଟ ଗଜା ରହିଲୁ। ବର୍ତ୍ତମାନ ରହିକିରି 11-12 ଦିନ ହେଲା, ଏବେ ଗୋଟେ ଗୋଟେ ଗଛରେ 4ଟା 5 ଲେଖା କେନା ପିଲ ବାହାରିଲାନି। 6 ଧାଡ଼ିରେ ଗୋଟେ ଗୋଟେ ନାଳି ଛାଡ଼ିଛୁ, ସେଥିରେ ଯେ ଯିବା ଆସିବା ପାଣି ବାହାରିବା ପାଇଁ। ଏବେ ଶୁଖିଲା ଜମି, ତଥାପି ବର୍ଷି ପାଣି ଜମିଗଲା, ସେ ନାଳିରେ ସବୁ ଗଡ଼ି ପଡ଼ିବ, ତାପରେ ଅନ୍ୟ ବିଲକୁ ବାହାରି ପଡ଼ିବ। 6 ଧାଡ଼ିରେ ଆମେ ଗୋଟେ ଗୋଟେ ନାଳି ଛାଡ଼ିଛୁ। ଆଉ ଗୋଟେ ସୁବିଧା ହେଉଛି ସେ ଘାସ ବି ଆମକୁ ବଛା ପଡ଼ୁନି। ସେ ତରଫରୁ ଆଜ୍ଞା ଗୋଟେ ମେସିନ୍ ବି ଦେଇଛନ୍ତି, ସେଇଟାକୁ ବୁଲେଇ ଦେଲେ ସେ ଛୋଟ ଛୋଟ ଘାସ ଯାକ ଲିପି ହେଇଯାଉଛି, ମରିଯାଉଛି। ଆଜ୍ଞା ତ ନିଜେ ଏ ବର୍ଷ ଅଛନ୍ତି, ଗଲା ବର୍ଷଠୁ ଏ ବର୍ଷ ଆମର କିଛି ଅଧିକ ହେବ, କିଛି ଭଲ ହେବ ବୋଲିକି ମୁଁ ଆଶା କରୁଛି।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ ଭାବେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ବର୍ଷା ବହୁତ ଜାଗାରେ ହେବାକୁ ଲାଗିଛି, ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ବି ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହି ବର୍ଷା ଦିନେ କିଛି ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯେଉଁ ଚାଷୀ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ରଖିଛନ୍ତି, ସେମାନେ କିପରି ଯତ୍ନ ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ କଥା ହେବା ଡାକ୍ତର ଅନଙ୍ଗ କୁମାର ଦାସଙ୍କ ସହ, ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ। ଆସନ୍ତାକାଲିର ଅଧ୍ୟାୟରେ ଆପଣମାନେ ଦେଖିପାରିବେ ଏହାର ଶେଷ ଭାଗ।
ବର୍ଷା ବର୍ତ୍ତମାନ ବହୁତ ଜୋରରେ ହେବାରେ ଲାଗିଛି ଏବଂ ଓଡ଼ିଶାରେ ବର୍ଷାର ପ୍ରାଦୁର୍ଭାବ ମଧ୍ୟ ପ୍ରବଳ ପରିମାଣରେ ପରିଲକ୍ଷିତ ହେଉଛି। ଚାରିଆଡ଼େ ବର୍ଷା ଏତେ ପରିମାଣରେ ହୋଇଛି ଯାହାକି ଲଘୁଚାପ ଜନିତ ବର୍ଷା ବୋଲି କୁହାଯାଉଛି ଏବଂ ବନ୍ୟାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ପ୍ରକାର ପରିସ୍ଥିତିରେ ଗୃହପାଳିତ ପଶୁମାନଙ୍କୁ ରୋଗ ଆକ୍ରାନ୍ତ କରିବା ନିଶ୍ଚିନ୍ତ ରୂପରେ ସ୍ୱାଭାବିକ। ଗୃହପାଳିତ ପଶୁମାନଙ୍କ ଭିତରେ ମୁଖ୍ୟତଃ ଗାଈ, ମଇଁଷି, ଛେଳି, ମେଣ୍ଢା ଏମାନେ ଆସୁଛନ୍ତି, ଯେଉଁମାନଙ୍କୁ ପାଳନ କରି ଚାଷୀମାନେ ଦୁଇ ପଇସା ଅଧିକ ରୋଜଗାର କରିଥାନ୍ତି। ଏ ଲଗାଣ ବର୍ଷା ଯେଉଁ ସମୟରେ ହେଉଥିବ, ଗାଈମାନଙ୍କୁ ଏକ ଉଚ୍ଚ ଜାଗାକୁ ନେଇଯିବା ଦରକାର। ସେମାନଙ୍କୁ ଯଦି କୌଣସି ଛାଇଳିଆ ଜାଗାକୁ ବା ଗଛ ଆଢ଼ୁଆଳ ରହିଥିବ, ସେ ଜାଗାକୁ ନେଇଗଲେ ଗାଈମାନେ ମଧ୍ୟ ବର୍ଷା ଦାଉରୁ ମଧ୍ୟ ରକ୍ଷା ପାଇପାରିବେ। ବା ଯଦି ପାଖରେ ସାମାନ୍ୟ ଭାବରେ ଗୋଟେ ପାଲ ଯଦି ଆପଣ ଧରିଥିବେ, ଯେକୌଣସି ଜାଗାରେ ଚାରିଟି ଖୁଣ୍ଟ ପୋତି ଦେଇକି ପାଲଟିକୁ ଯଦି ରଖେଇଦେବେ, ତାହେଲେ ମଧ୍ୟ ଗାଈମାନେ ସେ ଜାଗାରେ ଆସିକି ସୁରକ୍ଷିତ ଭାବରେ ରହିପାରିବେ। ଏହାକୁ ଉଠା ଚରା ବ୍ୟବସ୍ଥା କୁହାଯାଏ। ଯେ ବର୍ଷା ଯେଉଁ ସମୟରେ ହେଉଛି ସେହି ସମୟରେ ତାଙ୍କୁ ଘରୁ ଆଦୌ ବାହାର କରିବାର ଆବଶ୍ୟକତା ନଥାଏ। ଯଦି ଆପଣ ମୌସମ ଅବଗତ କରୁଛି ଯେ ବର୍ଷା ନିଶ୍ଚିନ୍ତ ରୂପରେ କାଲି ଭାବରେ ହେବ, ତାହେଲେ ଏ ପ୍ରକାର ପ୍ରତିକାର ବ୍ୟବସ୍ଥା କରିବା ଦରକାର, ଯେପରିକି ସେମାନଙ୍କୁ ବାହାରକୁ ନ ଯାଇ ସେମାନେ ଘର ଭିତରେ ତାଙ୍କର ସମସ୍ତ ପ୍ରକାର ଖାଇବାର ବ୍ୟବସ୍ଥା କରିବା ଦରକାର। ଏବଂ ଖାଇବାର ପରିଚାଳନା ଏହି ସମୟରେ କିପରି ଭାବରେ କରିବେ, ମୁଖ୍ୟ ଜିନିଷ ହେଉଛି ଯଦି ଗାଈର ଦାନା କିଣିକି ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ଶୁଷ୍କ ଜାଗାରେ ତାକୁ ଷ୍ଟୋର କରିକି ରଖନ୍ତୁ, ଅର୍ଥ ସଂଗ୍ରହ କରିକି ଶୁଷ୍କ ଜାଗାରେ ରଖନ୍ତୁ। କାରଣ ଗାଈର ଦାନାରେ ମକା, ବାଦାମ ପିଡ଼ିଆ ଏସବୁ ଜିନିଷ ମିଶିଥାଏ। ବାଦାମ ପିଡ଼ିଆ ଆଉ ମକାରେ ଗୋଟେ ଫିମ୍ପି ବଢ଼େ, ଯାହାକୁ ଆସ୍ପରଗିଲସ୍ ଫ୍ଲାଭସ୍ ବୋଲି କୁହାଯାଏ। ଏ ଫିମ୍ପିଟି ଗୋଟେ ବହୁତ ବଡ଼ ବିଷାକ୍ତ ଜିନିଷ ତିଆରି କରେ, ତାକୁ କହନ୍ତି ଆଫ୍ଲାଟକ୍ସିନ୍। ଏଥିରୁ ଯଦି 300 ଇଣ୍ଟରନ୍ୟାସନାଲ ୟୁନିଟ୍, ଯାହାକୁ ଅତ୍ୟନ୍ତ ସାମାନ୍ୟ ବୋଲି ଆମେ ଧରାଯାଏ, ତାକୁ ଯଦି ସାମାନ୍ୟ ପରିମାଣରେ ଯଦି ଗାଈମାନଙ୍କୁ ଦିଆଯାଏ, ତାହେଲେ 1000ଟି ଗାଈ ଏକା ସାଙ୍ଗରେ ମଧ୍ୟ ମୃତ ହୋଇପାରନ୍ତି। ୟାକୁ ଏକା ଆଗରେ ରଖି ଆକୁ ଶୁଷ୍କ ଅବସ୍ଥାରେ ନିଶ୍ଚିନ୍ତ ରୂପରେ ଷ୍ଟୋର କରିବା ଦରକାର। ଯେତେ ଅଧିକ ପରିମାଣରେ ହୋଇପାରିବ ଗାଈମାନଙ୍କୁ ଦାନା କମ୍ ଦେଇ ଏହି ସମୟରେ ଚାରାର ବ୍ୟବସ୍ଥା ଅଧିକ ପରିମାଣରେ କରିବା ଦରକାର। କୁଟା କିମ୍ବା ସବୁଜ ଜାତୀୟ ଚାରା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଅଧିକ ପରିମାଣରେ କରିବା ଦରକାର। ରୋଗ ପ୍ରତିଷେଧକ ଶକ୍ତିକୁ ଯଦି ଏହି ସମୟରେ ବଢ଼େଇକି ରଖିବାକୁ ଚାହାନ୍ତି, ତେବେ ଗୋଟିଏ କଥା ଆପଣ ମନେ ରଖିବେ, ସାମାନ୍ୟ ପରିମାଣରେ ଆପଣ ଯଦି ଗୋଟିଏ ସମୟରେ ଏଇ ରସୁଣ ଏବଂ ଆଉ ଗୋଟିଏ ହେଉଛି ଅଦା, ୟାର ଯଦି ସାମାନ୍ୟ ପେଷ୍ଟ କରି ସେମାନଙ୍କୁ ଖୋଇବାର ବ୍ୟବସ୍ଥା କରିପାରନ୍ତି ଏବଂ ରାତ୍ରି ସମୟରେ ବ୍ୟବସ୍ଥା କରିପାରନ୍ତି, ତାହା ତାଙ୍କ ଶରୀରର ରୋଗ ପ୍ରତିଷେଧକ ଶକ୍ତିକୁ ମଧ୍ୟ ଅଧିକ କରିକି ରଖିବ। ପାନୀୟ ଜଳ ଏହି ସମୟରେ ଅତ୍ୟନ୍ତ ପରିମାଣରେ ଦୂଷିତ ହୋଇଯାଇଥାଏ, କାରଣ ପାଣି ଗୋଳିଆ ହୋଇଯାଏ। ଗାଈମାନେ ବାହାରକୁ ଯାଆନ୍ତି, ସେମାନେ ଅନ୍ୟ କୌଣସି ଜାଗାରେ ପାଣି ଯେତେବେଳେ ନ ପାଇପାରନ୍ତି, ତଳୁ ମୁହଁ ମାରି ପାଣି ପିଅନ୍ତି। ଗୋଳିଆ ପାଣିଟିକୁ ସମ୍ପୂର୍ଣ୍ଣ ରୂପରେ ଯେତେବେଳେ ପିଇଯାଆନ୍ତି, ଗୋଳିଆ ପାଣି ଶରୀର ଭିତରକୁ ବୀଜାଣୁମାନଙ୍କୁ ନେଇକି ଯାଏ ଏବଂ ତାଙ୍କ ଶରୀରରେ ଜ୍ୱର କରାଏ। ଏବଂ ଆଉ ଗୋଟେ ଜିନିଷ କରିବେ, ପାଣିର ବିଶୁଦ୍ଧ ପାଣିର ବ୍ୟବସ୍ଥା କରିବେ। ଫ୍ରେଶ୍ ପାଣି ତାଙ୍କୁ ସବୁବେଳେ ପିଇବାକୁ ଦେବେ। ସତେଜ ପାଣି ଟ୍ୟୁବୱେଲ୍ ବା ନଳକୂପରୁ ବାହାର କରି ପିଇବାକୁ ଦେବେ। ଏବଂ ଗୋଟେ ପ୍ରକାର ବିଶୋଧକ ମଧ୍ୟ ଆପଣ ସେଥିରେ ପକାଇ ପାରନ୍ତି, ଯାହାକୁ ତୁତିଆ ଆପଣ କହିପାରନ୍ତି ବା ଫିଟକିରି ମଧ୍ୟ କହିପାରନ୍ତି। ଯଦି ଆପଣ 40 ଲିଟର ପାଣିରେ ସାମାନ୍ୟ ଫିଟକିରି ପକାଉଛନ୍ତି, 30 ଗ୍ରାମରୁ 40 ଗ୍ରାମ, ତାହେଲେ ପାଣି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହୋଇଯିବ। ନହେଲେ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ କ୍ଲୋରାଇଡ୍ ବୋଲି ଏକ ଡ୍ରପ୍ ମିଳୁଛି, ତାକୁ ଯଦି ଆପଣ ଗୋଟିଏ ଡ୍ରପ୍ ପାଣିରେ ପକାଇଦେବେ, ତାହେଲେ 20 ଲିଟର ପାଣି ସମ୍ପୂର୍ଣ୍ଣ ରୂପରେ ବିଶୁଦ୍ଧ ହୋଇଯିବ। ଏହା କୌଣସି ପ୍ରକାର କ୍ଷତି କରେ ନାହିଁ। ତେଣୁକରି ଏ ପ୍ରକାର ପାଣିର ବିଶୁଦ୍ଧିକରଣ ମଧ୍ୟ କରିବା ଦରକାର। ତ ଆମେ ପ୍ରଥମେ ଜାଣିବା ଦରକାର ଯେ ଗାଈ ଗୋରୁମାନଙ୍କର କି ପ୍ରକାର ରୋଗ ଏହି ସମୟରେ ଆକ୍ରାନ୍ତ କରିପାରେ ଏବଂ ସେମାନଙ୍କୁ କିପରି ଆମେ ସୁରକ୍ଷା ଦେଇପାରିବା। ମନେ ରଖିବା ଦରକାର, ଏହି ବର୍ଷା ଦିନରେ ଗାଈ ଗୋରୁମାନଙ୍କର ଶରୀରର ଅନ୍ତର୍ନିହିତ ରୋଗ ପ୍ରତିଷେଧକ ଶକ୍ତି କମିଯାଇଥାଏ, ଯାହାଫଳରେ କି ବାହାରୁ ବିଭିନ୍ନ ପ୍ରକାର ବୀଜାଣୁ ଏବଂ ଭୂତାଣୁଜନିତ ରୋଗ ସେମାନଙ୍କ ଶରୀରକୁ ମଧ୍ୟ ଆକ୍ରାନ୍ତ କରିବାରେ ସହାୟକ ହୋଇଥାଏ। ଆଉ ଗୋଟିଏ କଥା ମଧ୍ୟ ଆମେମାନେ ମନେ ରଖିବା ଦରକାର, ବର୍ଷା ଦିନରେ ଚାରିଆଡ଼େ ସନ୍ତସନ୍ତିଆ ପରିବେଶ ହୋଇଥାଏ। ଏଥିପାଇଁକା କୀଟମାନଙ୍କର ସମସ୍ୟା ମଧ୍ୟ ବହୁତ ପରିମାଣରେ ଦେଖାଯାଇଥାଏ। ମଶା, ଡାଆଁଶ, ମାଛି ଏମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବହୁତ ପରିମାଣରେ ବଢ଼ିଯାଇଥାଏ, ଯାହାଫଳରେ କି ଏମାନେ ବିଭିନ୍ନ ପ୍ରକାର ଅଣୁଜୀବମାନଙ୍କର ବାହକ ହୋଇ ମଧ୍ୟ ଗାଈ ଗୋରୁ, ଛେଳି ମେଣ୍ଢାମାନଙ୍କ ଦେହରେ ରୋଗ କରିବାରେ ମଧ୍ୟ ସହାୟକ ହୋଇଥାନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କେତେ ଗୁଡ଼ିଏ ମୁଖ୍ୟ ରୋଗ ଗୁଡ଼ିକ ବିଷୟରେ ଆମେ ପ୍ରଥମେ ଜାଣିନେବା ଦରକାର। ଯେପରିକି ଏହି ସମୟରେ ଗାଈର ଏକ ମୁଖ୍ୟ ରୋଗ ହେଉଛି ଫାଟୁଆ ରୋଗ। ଏଣୁ ଏହି ଫାଟୁଆ ରୋଗଟି ବିଷୟରେ ଜାଣିବା ପାଇଁକା ମୁଁ ଆପଣଙ୍କୁ କହି ରଖେ ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଏହାର ଥନରେ ଫୋଟକା ହୋଇଯିବ, ତାର ପାଟିର ମାଢ଼ି ଉପରେ ମଧ୍ୟ ଫୋଟକା ହୋଇଯିବ, ଜିଭରେ ମଧ୍ୟ ଫୋଟକା ହୋଇଯିବାର ସମ୍ଭାବନା ରହିଥାଏ। ତାର ଦୁଇଟା ଖୁରା ଯେଉଁ ରହିଛି, ସେ ଖୁରା ମଝି ଅଂଶଟାରେ ମଧ୍ୟ ଘା ହୋଇଯାଏ। ବେଳେବେଳେ ଏଇ ଘା ଗୁଡ଼ିକ ସେପ୍ଟିକ୍ ବା ଘା ଗୁଡ଼ିକ ପଚିଯାଏ ବା ସଢ଼ିଯାଏ ଏବଂ ସେଥିରେ ଦଶି ପୋକ ମଧ୍ୟ ହୋଇଯାଆନ୍ତି। ଗାଁ ଗହଳିର ବିଭିନ୍ନ ପ୍ରକାର ଚାଷୀ ଭାଇମାନେ କ'ଣ କରନ୍ତି, ଏହାର କୌଣସି ପ୍ରକାର ଟ୍ରିଟମେଣ୍ଟ ବା ଏହାର କୌଣସି ପ୍ରକାର ପ୍ରତିକାର ବା ନିଦାନ ବ୍ୟବସ୍ଥା ଜାଣିପାରନ୍ତି ନାହିଁ। ତେଣୁକରି ତାଙ୍କୁ ନେଇକି ମାଟିରେ କିମ୍ବା ବାଲିରେ କିମ୍ବା କାଦୁଅରେ ଚଲେଇ ଦିଅନ୍ତି, ଯାହାଫଳରେ କି ଏ ପ୍ରକାର ରୋଗ ଆହୁରି ଅଧିକ ପରିମାଣରେ ବଢ଼ିଥାଏ। ମନେ ରଖନ୍ତୁ, ବର୍ଷା ଦିନ ଆଗତ ହେବା ସମୟରେ ଗୁହାଳକୁ ଯଦି ଆପଣ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ସଫାସୁତୁରା ରଖିବା ସହିତ ଗୁହାଳକୁ ଶୁଷ୍କ ରଖିବେ ବା ଶୁଖିଲା ରଖିବେ, ତାହେଲେ ନିଶ୍ଚିନ୍ତ ରୂପରେ ଏ ପ୍ରକାର ରୋଗରୁ ମୁକ୍ତି ପାଇପାରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଚାଷ ପାଇଁ ବିଭିନ୍ନ ଜାଗାରେ ବର୍ଷା ପାଖାପାଖି ହୋଇଯାଇଛି। ଏ ସମୟରେ ଚାଷୀ ଭାଇ ଜମି ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଏ ସମୟରେ ପ୍ରତ୍ୟେକ ଜିଲ୍ଲାଗୁଡ଼ିକରେ ଚାଷୀମାନେ ପଦର ଜମି ଉପରେ ଅଣଧାନ ଚାଷ ଆରମ୍ଭ କରିଥାନ୍ତି। ଏହି ଅଣଧାନ ଚାଷ ମଧ୍ୟରୁ ମୁଖ୍ୟ ଫସଲ ହେଉଛି ମୁଗ। ମୁଗ ଫସଲ ବର୍ଷା ଦିନେ କମ୍ ଚାଷ ହେଲେ କିନ୍ତୁ ବି ଚାଷୀମାନେ ପଦର ଜମିରେ ମୁଗ ଚାଷ ବୈଜ୍ଞାନିକ ପ୍ରଣାଳୀରେ ଯଦି କରିବେ, ଭଲ ଅମଳ ପାଇବେ। ଏ ବିଷୟରେ ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାଧାକୃଷ୍ଣ ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ଷା ଦିନେ ମୁଗ ଚାଷ ଯେଉଁ କରୁଛନ୍ତି, ଏଥିରେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଜମିର ଅବସ୍ଥିତି। ଜମି ସାଧାରଣତଃ ଢେପ ଜମି ହେଇଥିବା ଦରକାର, ପଦରିଆ ଜମି ହେଇଥିବ, ଯେଉଁଥିରେ କି ପାଣି ଜମି ରହୁନଥିବ। ସେ ପ୍ରକାର ଜମିରେ ଆମେ ବର୍ତ୍ତମାନ ବର୍ଷା ଦିନେ ମୁଗ ଚାଷ କରିପାରିବା। ଏଇ ଯେଉଁ ଜମି ଦୁର୍ବଳ ଜମି ହେଇଥିବ, ସେଇଠି ଆମେ ଧନିଚା ଚାଷ ଜୁନ୍ ମାସରେ ପ୍ରଥମେ ବର୍ଷା ପଡ଼ୁ ପଡ଼ୁ ଧନିଚା ଚାଷ କରି ଧନିଚାକୁ 35ରୁ 40 ଦିନ ଯେତେବେଳେ ହେଇଥିବ, ତାକୁ ସେତେବେଳେ ମାଟିରେ ମିଶାଇ ଦେବା ଦରକାର, ଫଳରେ ଜମି ବଳୁଆ ହେବ। ଚାଷ ଏ ଯେଉଁ ଆମେ କରିବା ବର୍ତ୍ତମାନ, ଏଥିରେ ଆମକୁ ବିହନ ଦରକାର। ଏକର ପ୍ରତି 8ରୁ 10 କେଜି ବିହନ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଏଥିରେ ଯେଉଁ ବିହନ, କେତେ ଗୁଡ଼ିଏ ବିହନ ଯେଉଁଟାକି ବର୍ଷା ଦିନେ ହେଉଛି, ତା ଭିତରେ ମୁଗ ବିହନ ଭିତରେ ଗୋଟେ ହେଉଛି କାମଦେବ, ଆଉ ଗୋଟେ ହେଉଛି OBGG 52 ବା ଦୁର୍ଗା, ସେହିପରି IPM 02-3, IPM 02-14। ଆଉ ଆଗରୁ ମଧ୍ୟ ଆମେ ଚାଷ କରୁଥିଲେ ଧଉଳି K851, ସେଇ ବି ବିହନ ବର୍ତ୍ତମାନ ବର୍ଷା ଦିନେ ଭଲ ହେଉଛି। ହମ୍ 1, ପୁଷା 9072, ଏ ଯେଉଁ କିସମ ଗୁଡ଼ିକ ଆମେ ବର୍ତ୍ତମାନ ମାର୍କେଟରେ ବା ସିଡ୍ କର୍ପୋରେସନ୍ ବା ସରକାରଙ୍କ ବ୍ଲକ ଥ୍ରୋରେ ବା ସୋସାଇଟି ମାଧ୍ୟମରେ ୟାକୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି। ଏଇ କିସମ ଆମେ ଯଦି ବର୍ଷା ଦିନେ ଚାଷ କରିବା, ତାହେଲେ ଆମର ପ୍ରାୟ ସାହେବ ରୋଗ ହେବନି ଆଉ ଅଧିକ ଆଦାୟ ହେବ।
ଆମେ ବିହନ ସଂଗ୍ରହ କଲା ପରେ ବୁଣିବାର 7 ଦିନ ପୂର୍ବରୁ ଆମକୁ କାର୍ବନଡାଇଜିମ୍ ବା ଯେଉଁ ବାଭିଷ୍ଟିନ୍ ଆକାରରେ ମିଳୁଛି, ସେଥିରେ 1 କେଜି ପ୍ରତି 2ରୁ 2.5 ଗ୍ରାମ ବିହନ ବିଶୋଧନ କରିକିରି ରଖିବାକୁ ପଡ଼ିବ 7 ଦିନ ପୂର୍ବରୁ। ତାପରେ ଆମେ ଜମି ପ୍ରସ୍ତୁତ କରିବାକୁ ପଡ଼ିବ। ଜମି ପ୍ରଥମେ ଚାଷ କରିବା ପୂର୍ବରୁ ଆମେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ପକାଇକି ଜମି ଚାଷ କରିବା। ଜମି ଦୁଇ ଗୋଡ଼ ଚାଷ ହେଲା ପରେ ଆମକୁ ଘାସ ଅନାବନା ବାଛି ଆମେ ବିହନକୁ ପୁଣି ବୁଣିବା ପୂର୍ବରୁ କଲଚର ବ୍ୟବହାର କରିବା। ରାଇଜୋବିୟମ୍ କଲଚର ଆଉ ଫସ୍ଫରସ୍ କଲଚର, ଦୁଇଟି କଲଚର ଆମକୁ ବ୍ୟବହାର କରିବାକୁ ପଡ଼ିବ। ରାଇଜୋବିୟମ୍ କଲଚର ଆମକୁ ଆଉ ଫସ୍ଫରସ୍ କଲଚର କେଜି ପ୍ରତି 20 ଗ୍ରାମ ଦରକାର। ୟାକୁ ପ୍ରଥମେ ଗୋଟେ ଏକର ପ୍ରତି ଆମେ ଯେଉଁ 8-10 କେଜି ବିହନ ନେଲେ, ସେ 10 କେଜି ବିହନକୁ ପ୍ରଥମେ ଗୋଟେ ଅଖା ଉପରେ ରଖିଲେ, ତା ଉପରେ ଏ ଯେଉଁ ଯେତିକି କଲଚର ତାର 2 ଗୁଣ ଆମେ ପାଣି ଦରକାର ହେଲେ ସେ କଲଚରକୁ ପାଣିରେ ମିଶାଇଲେ ଗୋଟେ ମଣ୍ଡ ତିଆରି ହେବ। ସେ ମଣ୍ଡକୁ ଏ ବିହନରେ ଗୋଳେଇବା, ତାକୁ ହାତରେ ଗୋଳେଇକି ଛାଇରେ ଶୁଖାଇବା। ବୋଲେ ଯଦି ସକାଳୁ ବୁଣିବାକୁ ଥିବ, ତାହେଲେ ରାତିରେ ଘରେ ଗୋଳେଇ ଅଖାରେ ଛାଇ ଶୁଖେଇ ଦେଇଥିଲେ ସକାଳୁ ବୁଣା ହେବ। ଏହାପରେ ଆମେ ଜମି ପ୍ରସ୍ତୁତ କଲେ। ଜମି ଆପଣ ଯଦି ଆମର ସିଡ୍ ଡ୍ରିଲ୍ରେ ଧାଡ଼ିକୁ ଧାଡ଼ି power tiller operated seed drill ଅଛି ଆଉ ଟ୍ରାକ୍ଟର ଅପରେଟେଡ଼ ସିଡ୍ ଡ୍ରିଲ୍ ହେଲେ ଧାଡ଼ିକି ଧାଡ଼ି ଆମର ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ। ମାନେ ଧାଡ଼ିକି ଧାଡ଼ି ଦୂରତା ମୁଗରେ ସାଧାରଣତଃ 30 ସେଣ୍ଟିମିଟର ଧାଡ଼ିକି ଧାଡ଼ି, ଗଛକୁ ଗଛ 10 ସେଣ୍ଟିମିଟର। ଯେଉଁ ଭାଇମାନଙ୍କର ଏ ଯେଉଁ ସିଡ୍ ଡ୍ରିଲ୍ ନାହିଁ, ତାହେଲେ ଆମେ ଧାଡ଼ି ବୁଣିଆ କରିବା ହେଲେ ଆମର ଲଙ୍ଗଳ ସିଆର ପଛପଟେ ଆମେ ପକାଇବା। ଅନୁମାନିକ ଦେଖିକି ପକାଇବେ। ପ୍ରତି ଲଙ୍ଗଳ ସିଆରରେ ବିହନ ପଡ଼ିବ ଆଉ ବିହନ ଗଛକୁ ଗଛ ଯେମିତି 10 ସେଣ୍ଟିମିଟର ବା 4 ଇଞ୍ଚ ବ୍ୟବଧାନରେ ବର୍ତ୍ତମାନ ବିହନ ପକାଇବା। ବିହନ ପଡ଼ିଲା ପରେ ଆମେ ପ୍ରଥମେ ଯେଉଁ ଜମି ଚାଷ କରିଥିବା, ସେଥିରେ ଖତ ଆଉ ସାର। ସାର ହେଉଛି ଆପଣଙ୍କର ଏକରକୁ 40 କେଜି DAP ସାର। ଏ ଯେଉଁ DAP ସାର ଆପଣ ପକାଇ ପ୍ରଥମେ ଚାଷ କରିବେ, ତାପରେ ବିହନ ଧାଡ଼ିରେ ବୁଣିବେ। ବୁଣିଲା ପରେ ମଇ ମାରିବେ। ମଇ ମାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଯେଉଁ ଘାସ ବର୍ଷା ଦିନେ ବହୁତ ହୁଏ, ସେଇଥିପାଇଁ ଆମର ପେଣ୍ଡିମେଥାଲିନ୍ ଗୋଟେ ଘାସ ମରା ଔଷଧ ମିଳୁଛି, ଯେଉଁଟାକି 4 mlରୁ 5 ml litre ପାଣିରେ ମିଶାଇ ଯଦି ସ୍ପ୍ରେ କରିବା ବା ସିଞ୍ଚନ କରିବା ମାଟିରେ, ଓଦା ମାଟି ଓଦା ଥିବ, ଆପଣ ତାକୁ ସିଞ୍ଚନ କରିଦେଲେ ଆଉ ଘାସ ଉଠିବ ନାହିଁ। ଆଉ ଯଦି ବାଇଚାନ୍ସ କେଉଁଠି କାଁ ଭାଁ ଉଠୁଛି, ତାହେଲେ ଆମକୁ 15ରୁ 20 ଦିନ ଭିତରେ ସେ ଘାସକୁ ବାଛିଦେବା। ଏଥିରେ ମଧ୍ୟ ଆଉ ଗୋଟେ ଜିନିଷ, ଯେତେବେଳେ ଧାଡ଼ିକି ଧାଡ଼ି ବୁଣା ହେଲା ଦେଖିଲେ, ଆଉ ଯଦି କେଉଁଠି ବାଇଚାନ୍ସ ରହିଯାଇଛି, ଗଛ ଉଠିନି, ତାହେଲେ ଆମେ 7 ଦିନ ଭିତରେ ଗ୍ୟାପ୍ ଫିଲିଂ, ଆମେ ସେଇଠି ଯେଉଁଠି ଗଛ ଉଠିନି ସେଇଠି ମଞ୍ଜି ପକାଇ ପୁଣି ମାଟି ଟିକେ ଘୋଡ଼େଇ ଦେଲେ ସେ ଗଛ ସାଙ୍ଗେ ମିଶିଯିବ। ଆପଣ ଦେଖନ୍ତୁ, ଯେଉଁ ମୁଗ ଚାଷ ଆମେ ସାଧାରଣତଃ ଜୁଲାଇ ମାସରୁ ବର୍ତ୍ତମାନ ଆମେ ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ବର୍ଷା ଦିନେ ବୁଣିପାରିବା। ବର୍ଷା ଛାଡ଼ି ଆସିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ମୁଗ ଚାଷ କରିପାରିବା। ମୁଗ ସାଧାରଣତଃ ଯେଉଁ ସରକାରୀ ସ୍ତରରେ ମିଳୁଛି ସବୁ 60ରୁ 65 ଦିନ। କେବଳ ଗୋଟିଏ କିସମ କାମଦେବ, ଯେଉଁଟାକି ଆପଣଙ୍କର 50ରୁ 55 ଦିନ ଭିତରେ ଅମଳ ହୋଇଯାଏ। ତେଣୁ ତାକୁ ଦେଖି ବର୍ଷା ଛାଡ଼ି ଆସିବା ପୂର୍ବରୁ ଯଦି ଆମେ ବୁଣିବା ଠିକ୍ 10-20 ଦିନ, ମାନେ ଅଗଷ୍ଟ ଶେଷ ଆଉ ସେପ୍ଟେମ୍ବର ପ୍ରଥମ ହେଇକିରି, ତାହେଲେ ଆମେ ଭଲ ଫଳ ପାଇପାରୁଛନ୍ତି। କିନ୍ତୁ ଯଦି ଜୁଲାଇ ମାସରେ ବା ବୁଣୁଛନ୍ତି, ବର୍ଷା ମାଡ଼ ଖାଇବାର ବି ବହୁତ ଚାନ୍ସ ଅଛି, ମାନେ ବର୍ଷା ମାଡ଼ ଖାଇପାରେ। ସେଇଥିପାଇଁ ଟିକେ ଡେରିରେ ବୁଣିଲେ ଆମେ ଭଲ ଅମଳ ସାଧାରଣତଃ ପାଇଥାଉ। ବର୍ଷା ଦିନେ ମୁଗ ଚାଷ କଲେ ଆମକୁ ପ୍ରଥମେ ଜଳ ନିଷ୍କାସନ ପାଇଁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଉଛି ଜଳ ନିଷ୍କାସନ, ମାନେ ବୁଣିଲା ବେଳେ ଆପଣ ମଝିରେ ମଝିରେ ସିଆର କାଟିବାକୁ ପଡ଼ିବ ବା ନାଳ ପାଣି ଯେମିତି ଗଡ଼ିକି ଯିବ ଗଡ଼ାଣି ପଟକୁ, ନାଳ କାଢ଼ିଲେ ଯେମିତି ତଳି ଘରରେ ଆମେ ବ୍ୟବସ୍ଥା କରିଥାଉ ଯଦି, ସେହିପରି ପାଣି ଯେମିତି ଜମିକି ରହିବନି, ଯେତେ ବର୍ଷା ହେଲେ ବି ପାଣି ପଳାଉଥିବ। ଦ୍ୱିତୀୟ କଥା ହେଉଛି ଘାସ ମରା ଔଷଧ ପ୍ରତି ବା ଘାସ ବାଛି ଜମିଟିକି ପରିଷ୍କାର ରଖିବାକୁ ପଡ଼ିବ। ତୃତୀୟ କଥା ହେଉଛି ଏଥିରେ ଯଦି ପୋକ ଲାଗେ, ତାହେଲେ ଆମକୁ ଔଷଧ ଆମ ପ୍ରଥମେ ନିମ ତେଲ ପ୍ରଥମ ଅବସ୍ଥାରେ ଗଛକୁ 4 ପତ୍ର 6 ପତ୍ର ହେଇଥିବ, ଯଦି ନିମ ତେଲ ସ୍ପ୍ରେ କରିଦେବା, ତାହେଲେ ଆଉ ହୁଏତ ପୋକ ସାଧାରଣତଃ ଲାଗନ୍ତିନି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ଭୋଗାଇ ଗ୍ରାମର ଚାଷୀ ମହେଶ କୁମାର ସାହୁ, ସେ ଛାୟା ବା ପଲ୍ଲୀ ଗୃହରେ ଗୋଲାପ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଆମର ଏ ଯେଉଁ ଏଗ୍ରୋ ହାଉସ୍ ଭିତରେ ଆମର କରାହେଇଛି, ଏଇ ଗୋଲାପ ଚାଷ ଯେଉଁ କରାହେଇଛି, ପ୍ରଥମ କରି ମୁଁ କହି ରଖିବି, ଆମର ଏ ଯେଉଁ ପଲିଥିନ୍ ଘର ଭିତରେ ଆମେ ଯେଉଁ ଗୋଲାପ ଚାଷ କରୁଛୁ ବା ଏଗ୍ରୋ ଭିତରେ ଆମେ କରୁଛୁ, ଆମର ବିଭିନ୍ନ ପ୍ରକାରର ଘାସ ମରା ଔଷଧ ମଧ୍ୟ ପ୍ରୟୋଗ କରିବାକୁ। ଦେଖନ୍ତୁ କେମିତି ସ୍ୱଚ୍ଛ ଭାବରେ ରହିଛି। ଏ ଯେଉଁ ଦେଖନ୍ତୁ ନାଳ ଭିତରେ ଯଦି ଆମର ଏଠି ଘାସ ହୁଏ, ତାହେଲେ ଘାସରେ ଯେଉଁ ପୋକ ଗୁଡ଼ା ରହିବ, ସେଇଟା ପୋକଟାକୁ ଯାଇକି ଆପଣଙ୍କର ଗୋଲାପ ଚାଷର ଫୁଲଟାକୁ ତା କଢ଼ ଖାଇଦେବ, ଖାଇଦେବା ପତ୍ର ବି କଣା କରିଦେବ, ଯଦ୍ୱାରା ମାର୍କେଟରେ ତାର ସଠିକ୍ ମୂଲ୍ୟ ପାଇପାରିବ ନାହିଁ। ଦ୍ୱିତୀୟଟି ହେଉଛି, ଆମର ଏଇ ଯେଉଁ ମାନେ ଲେବର କଷ୍ଟ ବେଶୀ ହେଇଗଲାଣି, ଲୋକ ବି ମିଳୁନାହାନ୍ତି। ସେଇ ସ୍ତରରେ ଆମେ କ'ଣ କରୁଛୁ ନା, ଏଇ ଲୋକ ସମ୍ବଳକୁ ମାନେ ଏଡ଼େଇବା ପାଇଁ ଆମେ ବିଭିନ୍ନ ପ୍ରକାରର, ଦେଖନ୍ତୁ ଆପଣ ଦେଖୁଥିବେ ଯେଉଁ କଳା କଳା ପାଇପ୍ ଲଗାଯାଇଛି, ଲାଟେରାଲ୍ସ, ଆମେ ଗୋଲାପର ମୂଳରେ ଦେଉଛୁ। ଦେବା ଦ୍ୱାରା କ'ଣ ହେଉଛି ନା, ପାଣି ଦେବା ସଙ୍ଗେ ସଙ୍ଗେ ତାହା ସହିତ ଫର୍ଟିଗେସନ୍, ଫର୍ଟିଲାଇଜର ପ୍ଲସ୍ ଇରିଗେସନ୍ ଦୁଇଟା ସାଙ୍ଗରେ କରାହେଉଛି। ଏ ଯେଉଁ ଦେଖନ୍ତୁ ତିନିଟା ପାଇପ୍ ରହିଛି, ତିନିଟାରୁ ଆପଣଙ୍କର ଦୁଇଟାରେ ଦିଆହେଉଛି ଆପଣଙ୍କର ଇଏ ଫର୍ଟିଲାଇଜର ଦିଆହେଉଛି, ଆଉ ଗୋଟେରେ ମଧ୍ୟ ଆମେ ପାଣି ଦେଇପାରୁଛୁ। ଏଇ ଦେବା ଦ୍ୱାରା କ'ଣ ହେଉଛି, ଏକରେ ତ ଆମର ଲେବର କଷ୍ଟ କମିବା ସଙ୍ଗେ ସଙ୍ଗେ ଯେଉଁ ଲାଭାଂଶଟା ସେଇଟା ଅଧିକ ପାଇପାରୁଛି ଚାଷୀ, ଯଦ୍ୱାରା କ'ଣ ହେଉଛି ନା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯେଉଁ ଆଶାନୁରୂପ ଯେତିକି ସେ ପଇସା ପାଇବା କଥା ତାଠାରୁ ତତ୍ତ୍ୱାଧିକ ଅଧିକ ପଇସା ପାଉଛି। ପ୍ରଥମ କରି ଆମେ ମୋତେ କହିଲେ ଆମର PVC pipe ଲାଗୁଛି, ଆପଣ ଦେଖୁଛନ୍ତି PVC pipe ଲଗା ହେଇଛି। ତା ଦେହରେ ଆପଣ ଉପରେ ଦେଖନ୍ତୁ ଆର୍କ କରିକି ଆମର ବିଭିନ୍ନ ପ୍ରକାରର ଏଇ ଯେଉଁ ପଲିଥିନ୍ ଦିଆହେଇଛି। ଆଉ ଏଇ ଯେଉଁ ଲାଟେରାଲ୍ସ ଆପଣ ଦେଖୁଛନ୍ତି, ଏ ସାଇଡ଼୍ରେ ଯେଉଁ ଲାଟେରାଲ୍ସ ଗୁଡ଼ା ରହିଛି, ସବୁଆଡ଼େ ପଲିଥିନ୍ର ସବୁଆଡ଼େ ଆମେ ଏଇ ଲାଟେରାଲ୍ସ ଗୁଡ଼ାକୁ ଦେବା ଦ୍ୱାରା ତା ପାଣି ଯିବା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର, ତରଳ ଯେଉଁ ଆମର ରହିଛି ବିଭିନ୍ନ ପ୍ରକାର ଖାଦ୍ୟ ସାର, ତାକୁ ମଧ୍ୟ ଏଇ ଡ୍ରିପର୍ସ ଦ୍ୱାରା ଦେଇପାରୁଛୁ। ଦେବା ଦ୍ୱାରା କ'ଣ ହେଉଛି ନା, ଯେଉଁ ମାତ୍ରାରେ ଧର ଏଇ ଗୋଲାପ ଚାଷ ଆମେ ବାହାରେ କରିଥାନ୍ତୁ, ମାନେ ଓପନ୍ କଣ୍ଡିସନରେ କରିଥାନ୍ତୁ, ସେଇଥିରେ କେବଳ ଋତୁକାଳୀନ ଆମେ କରିପାରିଥାନ୍ତୁ, ତାପରେ ବର୍ଷା ଆସିଥାନ୍ତା, ସେ ଗଛଗୁଡ଼ା ସବୁ ମରିଯାଇଥାନ୍ତା। କିନ୍ତୁ ଏଇ ଯେଉଁ ଆମେ ଏଇ ଯେଉଁ ପଲି ହାଉସ୍ ଏଗ୍ରୋ ଆମେ କରିଛୁ, କରିବା ଦ୍ୱାରା ଆମେ ବର୍ଷ ସାରା ଆମେ ଏଇ ଗୋଲାପ ଚାଷ କରିପାରୁଛୁ। ଏଇ ଗୋଲାପ ଚାଷ କରିବା ଦ୍ୱାରା ଆମର ମାନେ ପ୍ରତ୍ୟେକ କରିକି ଆମର ଡିଷ୍ଟ୍ରିକ୍ଟର ଯେତିକି ଭରଣ ଦରକାର, ଯେତିକି ଆମର ଡୋମେଷ୍ଟିକ୍ ୟୁଜ୍ ଦରକାର, ଯେତିକି ଆମେ ଆମ ଜିଲ୍ଲାରେ ଦରକାର, ତାକୁ ଭରଣା ଦେଇ ମଧ୍ୟ ଆମେ ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ମଧ୍ୟ ଆମେ ଗୋଲାପ ପଠାଇ ପାରୁଛୁ। ଏଇ ଆଉ ଗୋଟେ କଥା ଏଇ ପରିପ୍ରେକ୍ଷୀରେ କହି ରଖେ ଯେ ନାମମାତ୍ର ଚାଷୀମାନେ ଯେଉଁମାନେ ସ୍ୱଳ୍ପରେ ପ୍ରଥମ ପ୍ରଥମେ ଆରମ୍ଭ କରିବେ, ଆମର ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର ମଧ୍ୟ ଲୋ କଷ୍ଟ ଆପଣଙ୍କର ଯେଉଁ ପଲି ହାଉସ୍ ରହୁଛି, ଯେଉଁଟାକି ଆମର PVC high, ଯେଉଁଟାକି ବହୁତ ଦାମ, ସେ ତାକୁ ନ କରିକି ଆମେ ବାଉଁଶରେ ମଧ୍ୟ ଆମେ ଏଇ ଗୋଲାପ ଘରରେ ଉପରେ ଆମେ ଜରି ଦେଇ ତାକୁ ମଧ୍ୟ କରିପାରିବା। ଏଇଟା ଆପଣଙ୍କର ଗୋଟେ ୟୁନିଟ୍କୁ ଆପଣଙ୍କର ଏଇଟା ଆସୁଛି 15,000 ଟଙ୍କା ଆପଣଙ୍କର ଆସିବ। ସେଟା 320ଟି ଟୋଟାଲ, ମାନେ ଆପଣ ଗଛ ମାନେ ପ୍ରଥମ କରି ଆରମ୍ଭ କଲେ, ଏଇ ଯେଉଁ ନାମମାତ୍ର ଚାଷୀମାନେ, ମାନେ ଯେଉଁମାନେ ପ୍ରଥମ ପ୍ରଥମ ଆରମ୍ଭ କରିବେ, ସେମାନେ ମଧ୍ୟ ତାଙ୍କ ଜିଲ୍ଲାରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ସହିତ କଣ୍ଟାକ୍ଟ କରି ସେମାନେ ପ୍ରଥମ କରି ଏଟାକୁ ଆରମ୍ଭ କରିପାରିବେ। ଆମର କେମିତି ଏମିତି ହାଇଟେକ୍ ହର୍ଟିକଲଚର କରି ପରିବାର ପୋଷଣ କରିବା ସଙ୍ଗେ ସଙ୍ଗେ ଆମ ତତ୍ତ୍ୱାଧିକ ଆମର 5ରୁ 10 ଲକ୍ଷ ଟଙ୍କା ଯେମିତି ବର୍ଷକୁ ଆମଦାନୀ କରିହେବ, ସେହି ପରିପ୍ରେକ୍ଷୀରେ ଆମ ଅନ୍ୟାନ୍ୟ ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି ଏଇଭଳିଆ ଗୋଲାପ ଚାଷ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।